ରୂପସୀ, ମୁଁ କ'ଣ କହୁଥିଲି କି ଏ ତୁମର ପ୍ରେମ ଡୋରିରେ ଛନ୍ଦି ଦିଅ ନା ଗୋରିରେ, ବିଦାୟ ଦିଅଲୋ ମତେ, ଚାଲିଯିବି ବୁଝେ ଗୃହେ।
ହଁ। ହଁ।
ମାନ ମନାଲୋ ସୁଭଙ୍ଗନା ମୋର ପାଖକୁ ଆସନା, ମାନ ମନାଲୋ ସୁଭଙ୍ଗନା ମୋର ପାଖକୁ ଆସନା, ତୋର ପ୍ରେମକୁ ଜୁହାର ତତେ ଶହେ ଜୁହାର, ତୋର ପ୍ରେମକୁ ଜୁହାର ତତେ ଶହେ ଜୁହାର, ମୁଁ କରେ ଜୁହାର, ମୁଁ କରେ ଜୁହାର। ଚାଲ।
ହଁ, ସତରେ ତୁମ କେତେ କ'ଣ ଭଲ ପାଇବା।
ଏ ଭଲରେ ଭଲରେ କହୁଛି, ମୋ କଥା ମାନିକି ଚାଲିଯାଅ, ମୁଁ ତୁମକୁ ପ୍ରେମ କରିପାରିବିନି।
ଚାଲି
ଏ ମୁଁ ଜଣେ ଅଚିହ୍ନା ଯୁବକ, ବୁଝିଲ ତ?
ସତରେ ଚାଲିଯିବି, ସତରେ ଚାଲିଯିବି।
ହଁ, କହିଲି ପରା।
ଦେଖ, ପଛରେ ପସ୍ତେଇବ ହେଲା।
ଏ ଚାଲିଯାଅ ମା,
ସତରେ ଚାଲିଯିବି ମା,
କହିଲି ପରା।
ସତରେ ଚାଲିଯିବି।
ଏ ଗୋଟିଏ କଥାକୁ କାହିଁକି ବାରମ୍ବାର କହୁଛ ମା?
ହଁ, ବାରମ୍ବାର କହୁନି, ସତ କହୁଛି, ଚାଲିଯିବି।
ଚାଲିଯାଅ ମା।
ଆଜି ସତରେ ଚାଲିଯିବି,
ଏ କହିଲି ପରା, ଚାଲିଯାଅ।
ଚାଲିଯିବି ଯେ।
ଚାଲିଯିବି ଚାଲିଯିବି କହିଲି ପରା, ଚାଲିଯାଅ।
ଆଜି ସତରେ ଯାଉଛି ମା,
ଏ ଯାଅ,
ଯାଉଛି,
କାହିଁକି ବାରମ୍ବାର କହୁଛ?
ଯାଉଛି।
ଚାଲିଯାଅ। ସତରେ ମୋ କଥା ମାନିକି ଚାଲିଗଲା? ଯଦି ମୋ କଥା ମାନିକି ଚାଲି, ଏ ଯଦି ମୋ କଥା ମାନିକି ଚାଲିଗଲା, ତାହେଲେ ତ ମୋତେ ନିଶ୍ଚୟ ପାପ ହେବ। ହଁ, ମୋତେ ନାରୀ ହତ୍ୟା ଦୋଷ ଲାଗିବ। ତାହେଲେ ମୁଁ କ'ଣ କରିବି, କ'ଣ କରିବି? ହଁ, କିଛି କ୍ଷଣ ମୁଁ ଲୁଚିକି ଦେଖୁଥାଏ। ଏ ରୂପସୀ, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ରୂପସୀ, ତମେ କାହିଁକି ଚାଲିଗଲ? ଏ ଯଦି ଚାଲିଗଲ ତ ଚାଲିଗଲ, ତୁମ ଜୀବନ କେବେ ମଧ୍ୟ ହତ୍ୟା ହେବନି। ଏ ରୂପସୀ, ଆରେ ମୋ କଥା ମାନିକି ଚାଲି ଆସ, ମୁଁ ତୁମକୁ ବହୁତ ଭଲ ପାଏ ରୂପସୀ, ମୁଁ ତୁମକୁ ଆରେ ମୋ ନାଁ ଧରିକି କିଏ ଡାକୁଛି?
ହିମାଳୟା,
ଯଦି ଡାକୁଛି ସେ ଚିହ୍ନା ଲୋକ ହେଇଥିବ। ହଁ,
ହିମାଳୟା,
ଏ ସତରେ
ହିମାଳୟା,
କିଏ କିଏ କହୁଛ ତମେ?
ହିମାଳୟା, ମାଳୟା,
ଆରେ ତମେ
ହିମାଳୟା।
ଏ ରୂପସୀ,
ହଁ,
ସତରେ ତୁମେ ଚାଲି ଯାଇନି?
ଆରେ ନା, ମୁଁ ତମ ପଛପଟେ ସବୁ କଥା ଶୁଣୁଥିଲି।
ଆରେ ରୂପସୀ, ମୁଁ କ'ଣ କହୁଥିଲି କି?
ହଁ, କ'ଣ କହୁଥିଲ କି?
ମୁଁ ତୁମକୁ ମିଛରେ ଛଳନା କରୁଥିଲି।
ହଁ ପରା।
ହଁ।
ଏଇଟା ତ ମୁଁ ଜାଣିଛି।
ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ହଁ ପରା, ମୁଁ ଏଇଟା ସତରେ ଜାଣିଛି।
ଏ ରୂପସୀ।
ହଁ।
ମୁଁ ତୁମକୁ ମିଛରେ ଛଳନା କରୁଥିଲି।
ଆରେ ହଁ, ମୁଁ ମତେ ଦେଖିବାକୁ ଚାହୁଁଥିଲି ତମେ ମତେ କେତେ ଭଲ ପାଅ ବୋଲି।
ଆରେ। ଏଠି ଟିକେ ଆସିଲ।
ହଁ।
ସତରେ ମତେ ଛାଡ଼ିକି କୁଆଡ଼େ ବି ଯିବନି?
ନା ନା, ମୋ ହାତରେ ହାତ ଧରି କଥା ଦିଅ, ଏ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ତୁମେ ମୋର ହାତ ଧରିଥିବ।
ଠିକ ଅଛି ରୂପସୀ। ରୂପସୀ, ଜୀବନ ଯୌବନ ଅଟେ ଚିରଦିନ, ସବୁ କ୍ଷଣ କ୍ଷଣ କେ ଆନା। ମୋ ଜୀବନ ଚଲା ପଥେ ପ୍ରିୟା,
ହଁ।
ତତେ ଅଭିନନ୍ଦନ। ଏ ରୂପସୀ।
ହଁ।
ଜୀବନ ଯୌବନ ନୁହେଁ ଚିରଦିନ, ଜୀବନ ଯୌବନ ନୁହେଁ ଚିରଦିନ, ସବୁ କ୍ଷଣ କ୍ଷଣ କେ ଆନା। ମୋ ଜୀବନ ଚଲା ପଥେ ପ୍ରିୟା ତତେ ଅଭିନନ୍ଦନ, ମୋ ଜୀବନ ଚଲା ପଥେ ପ୍ରିୟା ତତେ ଅଭିନନ୍ଦନ। ଏ ରୂପସୀ। ଏ ରୂପସୀ।
ହଁ ପ୍ରିୟା।
ପ୍ରେମେ ମନ ଦିଆ ନିଆ ନୁହେଁ ତ ବେପାର ଲୋ, ନୁହେଁ ତ ବେପାର। ତଥାପି କାହିଁକି ହୁଅ ଏତେ ସ୍ୱାର୍ଥପର ଲୋ, ଏତେ ସ୍ୱାର୍ଥପର। ଦିଅ ପ୍ରେମ ହାର ଗଲାରେ ମୋର ଡମରୁଙ୍କ ଏଇ ରଚନା। ମୋ ଜୀବନ ଚଲା ପଥେ ପ୍ରିୟା ତତେ ଅଭିନନ୍ଦନ, ମୋ ଜୀବନ ଚଲା ପଥେ ପ୍ରିୟା ତତେ ଅଭିନନ୍ଦନ।
ହ୍ୟାଲୋ ହ୍ୟାଲୋ, ପ୍ରିୟ ସମାଜ, ଏଇ ମିଲନ ସିନ୍ରେ ଯେଉଁ ହିରୋ ହିରୋଇନର ଏଇ ମିଲନ ସିନ୍ ଚାଲିଛି, ତାଙ୍କର କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଅମୀର ଏବଂ ସମୀର ଦୁଇ ଭାଇ ମିଶି, ଯିଏକି ପ୍ରତାପ କ୍ଷତ୍ରିୟର ଜ୍ୟେଷ୍ଠ ଓ କନିଷ୍ଠ ପୁତ୍ର ଅମୀର ଏବଂ ସନି, ସେ ଦୁଇ ଭାଇ ମିଶି 50 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସହିତ କାଶୀନାଥ ଠାକୁର ସେ ବନ୍ଧୁ 20 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଏ ନାଟ୍ୟ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଭାଇ, ମଣି ଭାଇ, thank you, ଧନ୍ୟବାଦ, welcome, ସୁସ୍ୱାଗତ। ହିରୋଇନକୁ ଅନୁରୋଧ କରି ଯାଉଛି, ବିଶେଷ ଆକର୍ଷଣୀୟ ଟିକେ ଦୃଶ୍ୟ ଦେଖାନ୍ତୁ।
ଏ ପ୍ରିୟ।
ରୂପସୀ।
ହଁ, ସତରେ ତମେ ମତେ ଏତେ ଭଲ ପାଅ?
ହଁ।
ଏ ସତରେ ତମେ ମତେ ତମ ଘରେ ନେଇଯିବ ନା?
ଏଇ ରୂପସୀ।
ହଁ।
ତୁମକୁ ଦେଖିଲେ ମୋ ପିତାମାତା ବହୁତ ଆନନ୍ଦ ହେବେ।
ସତରେ?
କାହିଁକି ନା ହଁ।
ସତରେ ତମ ମାତା ପିତା ମତେ ଦେଖି ଖୁସି ହେବେ?
କହିଲି ପରା, ବହୁତ ଖୁସି ହେବେ।
ସତରେ?
ହଁ ରୂପସୀ।
ତାହେଲେ ବାପୁ, ଶୀଘ୍ର ଶୀଘ୍ର ଚାଲିଯିବା ମାତା ପିତା ନିକଟକୁ।
ଠିକ ଅଛି ରୂପସୀ, ଡେରି ନକରି ଅତି ଚଞ୍ଚଳ ଚାଲିଯିବା ପିତାମାତା ନିକଟକୁ।
ତାହେଲେ ଚାଲିଯିବା।
ଠିକ ଅଛି ରୂପସୀ।
ତାହେଲେ ଚାଲ।